Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.4 ଆଲୋଚନା କରିବା। ଠିକ୍ ଅଛି, 1.4ର 1 ନମ୍ବର କ'ଣ ରହିଛି ନା ବଡ଼ ଚିହ୍ନ, ସାନ ଚିହ୍ନ କିମ୍ବା ସମାନ, ଏ ଯେଉଁ ତିନୋଟି ଯାକ ଚିହ୍ନ ଦିଆଯାଇଛି, ଚିହ୍ନ ମଧ୍ୟରୁ ଉପଯୁକ୍ତ ଚିହ୍ନ ଦେବା। ଏଠି 1 ନମ୍ବରରେ 8ଟି କୋଶ୍ଚିନ୍ ରହିଛି, ସେଥିରେ ବଡ଼ ଚିହ୍ନ କିମ୍ବା ସାନ ଚିହ୍ନ କିମ୍ବା ସମାନ ଚିହ୍ନ, ଏ ଚିହ୍ନ ତିନୋଟି ଦେବା। ପ୍ରଥମେ କ ନମ୍ବର ରହିଛି ଦେଖ, 34,587, ଏଠି ରହିଛି 10,000। ଦେଖ, ଏକ ଦଶ ଶହ ହଜାର, ଏଇଟା ଅଛି 34,587, ଏଇଟା ରହିଛି 10,000। ତାହେଲେ ଏଥିରେ ବଡ଼ କେଉଁଟା ନା 34,587 ବଡ଼। ତାହେଲେ ଆମେ ଏଇ ଚିହ୍ନଟି ଦେବା, ବଡ଼ ଚିହ୍ନଟି ଦେବା। ଠିକ୍ ଅଛି, ନେକ୍ସଟ ରହିଛି ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ରହିଛି। ଏଠି ରହିଛି ଦେଖ, ଏକ ଦଶ ଶହ ହଜାର ଅୟୁତ, ଏଠି ନଅ ଅୟୁତ 9,999। ଏଇଟା ଅୟୁତ ରହିଛି, ଏଇଟା ଲକ୍ଷ ରହିଛି। ତାହେଲେ ଲକ୍ଷଟା ହେଉଛି ବଡ଼, ନିହାତି 1 ଲକ୍ଷକୁ ଆମେ ବଡ଼ ବୋଲି ଦେବା। ନେକ୍ସଟ ଗ ନମ୍ବର ଦେଖ, ଏଠି ଯୁକ୍ତ ଦୁଇ ଗୋଟେ ଅଛି। ଯୁକ୍ତ ଦୁଇ ପୂର୍ବରୁ ହେଉଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 5,48,421। ଏଠି ମଧ୍ୟ 5,48,121। ଏଠି ରହିଛି କେତେ? 421, ଇଏ ରହିଛି 121। 5,48,000, 5,48,000, ଏଠି ରହିଛି 421, 121। ତାହେଲେ ବଡ଼ କେଉଁଟା ହେବ ନା 421। ସୋ 421ଟାକୁ ଆମେ ଦେଲେ। ନେକ୍ସଟ ଘ ନମ୍ବର, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 8,75,600। କେତେ ରହିଛି ନା 8,75,600। ଏଠି ରହିଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9,15,000। ଦେଖ, ରହିଛି 8 ଲକ୍ଷ, ଏଠି 9 ଲକ୍ଷ। ଠିକ୍ ଅଛି, ତାହେଲେ 9 ଲକ୍ଷଟା ନିହାତି ବଡ଼ ହେବ, ଆମେ ଏପଟକୁ ଚିହ୍ନଟି ଦେବା। ନେକ୍ସଟ ଉଁ ନମ୍ବର, ଉଁ ନମ୍ବର ରହିଛି ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9,65,842। ନେକ୍ସଟ ରହିଛି 9,65,742। ଏଠି ରହିଛି 800, 9,65,000, ଇଏ ମଧ୍ୟ 9,65,000। ଏଠି ରହିଛି 842, ଇଏ ରହିଛି 742। ନିହାତି 842ଟା ବଡ଼ ଦେଲେ। ନେକ୍ସଟ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, ଅର୍ଥାତ୍ 1 ନିୟୁତ 2 ଲକ୍ଷ ବା 12 ଲକ୍ଷ ଆମେ କହିପାରିବା। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 12,78,942। ଏଠି ରହିଛି ଦେଖ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ। ଅର୍ଥାତ୍ ଦେଖ, ଏଠି 1, 2, 3, 4, 5, 6, 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା 1, 2, 3, 4, 5, 6 ଅଙ୍କ ବିଶିଷ୍ଟ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟା ନିହାତି ବଡ଼। ସୋ ଆମେ ବଡ଼ ଦେଲେ। ତାପରେ ଦେଖ କେତେ ଅଙ୍କ ଦେଖୁଛି, 1, 2, 3, 4, 5, 6 ଅଙ୍କ। ଏଠି ମଧ୍ୟ 1, 2, 3, 4, 5, 6 ଅଙ୍କ। ଦୁଇଟା ଯାକ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କିନ୍ତୁ ଏଠି ଲକ୍ଷ 7 ଲକ୍ଷ କେତେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, ହଁ ସରି, 4 ଲକ୍ଷ, 4,78,007, 4,78,010। ପୁଣି ରହିଛି ଏଥିରେ ଯୁକ୍ତ ଦୁଇ କରାଯାଇଛି। 4,78,007 ଯୁକ୍ତ ଦୁଇ କେତେ ହେବ? 4,78,009। ଦେଖ, 4,78,007ରେ ଦୁଇ ମିଶାଇ ଦେଲେ 9 ପାଇଲେ। ସେପଟା ଦେଖ, 4,78,010 ଅଛି, ସେଥିରୁ ଏକ ଫେଡ଼ିଦେବା। 4,78,010ରୁ ଏକ ଫେଡ଼ିଦେଲେ ମଧ୍ୟ ସେଇ 4,78,009 ପାଇବା। ତାହେଲେ ଦୁଇଟି ଯାକ କ'ଣ ଅଛି? ସମାନ ଅଛି। ଆମେ ଏଠି ସମାନ ଚିହ୍ନ ଦେଇପାରିବା। ନେକ୍ସଟ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 4,88,007, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ। ଏଇଟା ନିୟୁତ ଘର ରହିଛି ମାନେ ନିହାତି ବଡ଼ ହେବ, ଏପଟକୁ ଦେଇଦେଲେ। ଠିକ୍ ଅଛି, 1 ନମ୍ବର। ନେକ୍ସଟ 2 ନମ୍ବରକୁ ଆସ। 2 ନମ୍ବର ରହିଛି ଠିକ୍ ଭୁଲ କରିବା। ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ, ଅର୍ଥାତ୍ ଆମେ ଦୁଇଟି ସଂଖ୍ୟା ମଧ୍ୟରେ କିଭଳି ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଏଥିରେ ଚାରୋଟି ଉକ୍ତି ଦିଆଯାଇଛି, ସେଇ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟା ଠିକ୍ ହେବ? କେଉଁ ଭଳିଆ ଉକ୍ତି ମାଧ୍ୟମରେ ଆମେ ବଡ଼ ସାନ ଚିହ୍ନି ପାରିବା? ପ୍ରଥମେ କରେ ରହିଛି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ। ଦୁଇଟି ସଂଖ୍ୟା, ଧର ଏଠି ଗୋଟିଏ ସଂଖ୍ୟା ନେଲେ, ଏଠି ଗୋଟିଏ ସଂଖ୍ୟା ନେଲେ, ଦୁଇଟି ସଂଖ୍ୟା ନେଇଛେ। ଦୁଇଟି ସଂଖ୍ୟା ମଧ୍ୟରେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ। ଅଙ୍କ ସଂଖ୍ୟା ମାନେ ଏଠି ଧର ରହିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, 9 3 8 4 5। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, ପାଞ୍ଚଟା ଅଙ୍କ ରହିଛି। ଏଠି ରହିଛି ଧର ଚାରିଟା ଅଙ୍କ, 3 2 8 6।
ଏଠି କେତେଟା ଅଙ୍କ ରହିଛି? ଚାରୋଟି ଅଙ୍କ ରହିଛି। ଏଠି କେତୋଟି ଅଙ୍କ ରହିଛି? ପାଞ୍ଚଟି ଅଙ୍କ ରହିଛି। ଯାହା ରହିଛି ପ୍ରଶ୍ନ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ। ଅସମାନ ଅର୍ଥାତ୍ ଗୋଟାକରେ ପାଞ୍ଚଟା ଅଛି, ଗୋଟାକରେ ଚାରିଟା, ବା ଗୋଟାକରେ ଆଠଟା ଥିଲେ ଗୋଟାକରେ ଛଅଟା। ଅଙ୍କ ସଂଖ୍ୟା ଅସମାନ ରହିଛି। ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା, କାହାର ଅଙ୍କ ସଂଖ୍ୟା, ଧର ଏଇଟାର ଅଙ୍କ ସଂଖ୍ୟା ଅଧିକା ଅଛି, ଏଇଟାର ଅଙ୍କ ସଂଖ୍ୟା କମ୍ ଅଛି, ଏଥିରେ ଚାରୋଟି ଅଙ୍କ ଅଛି, ଏଥିରେ ପାଞ୍ଚଟି ଅଙ୍କ ଅଛି। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା, ଏଇ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ସେଇ ସଂଖ୍ୟାଟି ବଡ଼ ନିହାତି। ଯେଉଁଟା ପାଞ୍ଚ ଅଙ୍କ ବିଶିଷ୍ଟ ସେ ଚାରି ଅଙ୍କ ବିଶିଷ୍ଟ ଠାରୁ ବଡ଼ ହେବ, ଯେଉଁଟା ଛଅ ଅଙ୍କ ବିଶିଷ୍ଟ ସେଇଟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ବଡ଼ ହେବ। ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା ସେଇଟା ନିହାତି ବଡ଼ ହେବ। ଏଟା ତାହେଲେ ଠିକ୍ ଅଛି। କ ନମ୍ବରଟା ଠିକ୍ ଅଛି। ନେକ୍ସଟ ଖ ନମ୍ବର, ଯଦି ଅଙ୍କ ଦୁଇଟିର ଅଙ୍କ ସଂଖ୍ୟା ସମାନ, ଦୁଇଟାଙ୍କର ଅଙ୍କ ସଂଖ୍ୟା ସମାନ, ଏଠି ଅଙ୍କ ସଂଖ୍ୟା ଅସମାନ ଥିଲା, ଅର୍ଥାତ୍ ଏଠି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଏଠି ମଧ୍ୟ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ତାଙ୍କର ଅଙ୍କ ସଂଖ୍ୟା ସମାନ ଲେଖିଛି। ଯଦି ଅଙ୍କ ଦୁଇଟିର ଅଙ୍କ ସଂଖ୍ୟା ସମାନ, ଏଠି ଦୁଇଟି ଅଙ୍କ ନେଇଛେ, ତାଙ୍କର ଅଙ୍କ ସଂଖ୍ୟା ୟାର ଚାରୋଟି ଅଙ୍କ ରହିଛି, ୟାର ମଧ୍ୟ ଚାରୋଟି ଅଙ୍କ ରହିଛି, ଅଙ୍କ ସଂଖ୍ୟା ସମାନ। ଯଦି ଅଙ୍କ ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ, ବାମ ପଟ କେଉଁଟା? ଏପଟଟା। ଡାହାଣ ପଟ କେଉଁଟା? ଏପଟଟା। ଏକ ଘର ପଟୁ ଡାହାଣ ପଟ, ଏଇଟା ହେଉଛି ବାମ ପଟ, ତାହେଲେ ଏଇ ପଟୁ ବାମ ପଟ। ଠିକ୍ ଅଛି। ତାହେଲେ ଆସ, ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ବାମ ପଟ ଅଙ୍କ ଦେଖ, ଏଠି ଚାରି ଅଛି, ଏଠି ଚାରି ଅଛି, ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ସମାନ ଅଛି ବୋଲି ସମାନ କହୁଛେ, ତାପରେ ଏଠି ସମାନ ଅଛି ବୋଲି ସମାନ କହୁଛେ। ଏଠି ଦେଖ ବଡ଼ ଅଛି, ସାନ ଅଛି, ତ ଏଇଟା ବଡ଼। ତାହେଲେ ବାମ ପଟ ଅଙ୍କଟା ଯଦି ବଡ଼ ହେଲା, ଆଉ ଗୋଟେ ଉଦାହରଣ ମଧ୍ୟ ନେଇଯାଉଛି। ଏଠି ତ ଚାରି ଅଙ୍କ ବିଶିଷ୍ଟ 9865, ଏଠି 3248, ଅଙ୍କ ସଂଖ୍ୟା ସମାନ। ଦେଖ ବାମ ପଟ ଅଙ୍କଟି ବଡ଼, ଏଠି 9 ଥିଲେ ଏଠି 3 ଅଛି, ତାହେଲେ ବାମ ପଟ ଅଙ୍କଟା ବଡ଼ ଥିବାରୁ ସଂଖ୍ୟାଟି ବଡ଼ କହୁଛେ, ଏଟା 9000 କହୁଛେ, ଏଟା 3000 କହୁଛେ। ସୋ ଖ ନମ୍ବରଟା ମଧ୍ୟ ଠିକ୍ ଅଛି। ଯାହା ରହିଛି, ଯଦି ଅଙ୍କ ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ଏଇଟା ଠିକ୍ ଅଛି। ନେକ୍ସଟ ଗ ନମ୍ବର, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ସେଇଆ ଏଠି ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଠି ମଧ୍ୟ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ଅଙ୍କ ସଂଖ୍ୟା ସମାନ ଯାହା ରହିଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ, କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ ସଂଖ୍ୟା ବଛାଯାଇପାରିବ। ଏଇଟା ପାରିବ ନାହିଁ, କାରଣ ବାମ ପଟ, କେବଳ ଡାହାଣ ପଟ ନୁହେଁ, ବାମ ପଟ ଆଡ଼ୁ ଏଠି ଦେଖିଲେ 3, ଏଠି ଦେଖିଲେ 3, ତାପରେ ଦେଖିଲେ 8, ତାପରେ ଦେଖିଲେ 9, ଏଠି ତାହେଲେ କେଉଁ ପଟୁ? କେବଳ ଡାହାଣ ପଟ ଅଙ୍କ ଦେଖିକି ଆମେ ବଡ଼ ସାନ ବାଛିପାରିବା ନାହିଁ। ବାମ ପଟ ଆଡ଼ୁ ଡାହାଣ ପଟ ଯାଏଁ ସମସ୍ତ ଅଙ୍କ ଦେଖିକି ଆମେ ବଡ଼ ସାନ ବାଛିବା। ତାହେଲେ ଏଇଟା ଭୁଲ ରହିଛି। ନେକ୍ସଟ ଘ ନମ୍ବର, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ। ଯେମିତି କ ନମ୍ବର ଥିଲା, ଏଠି ଧର ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଏଠି ଗୋଟେ ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ଠିକ୍ ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟେ, ସଂଖ୍ୟା ଦୁଇ, ଏଠି ରହିଛି ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କ, ଡାହାଣ ପଟ ଦେଖ 8 ଅଛି, 8 ଅଛି, ଡାହାଣ ପଟ ଘରେ ଥିବା ଅଙ୍କ ମାନଙ୍କୁ ତୁଳନା କରି ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। କେବଳ ଡାହାଣ ପଟ ଅଙ୍କ ନାହିଁ। ଅଙ୍କ ସଂଖ୍ୟା ଅସମାନ ହେଲେ କ'ଣ କରିବା? ଯାହାର ଅଙ୍କ ସଂଖ୍ୟା ଅଧିକା ସେଇ ସଂଖ୍ୟାଟି ନିହାତି ବଡ଼। ତାହେଲେ ଏଇ ଜିନିଷଟା ଭୁଲ ଲେଖାଯାଇଛି। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ରହିଛି, କେବଳ 1 ଓ 0କୁ ବ୍ୟବହାର କରି ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଅର୍ଥାତ୍ ଆମେ ପାଞ୍ଚଟି ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ବା ଲେଖିବା। କାହାକୁ କାହାକୁ ବ୍ୟବହାର କରିବା? କେବଳ 1 ଆଉ 0କୁ ବ୍ୟବହାର କରି, ଏବଂ ଲେଖି ସାରିଲା ପରେ ସେ ପାଞ୍ଚଟି ଅଙ୍କକୁ ବଡ଼ରୁ ସାନ କ୍ରମରେ ସଜାଇବା। ତାହେଲେ ପାଞ୍ଚଟି ଅଙ୍କ ଆଗ ଲେଖି ନେବା, କେବଳ 1 ଆଉ 0 ରହିବ, ଆଉ କୌଣସି ଅଙ୍କ ରହିବ ନାହିଁ। ଧର ପ୍ରଥମ ଲେଖିଲି 1, କେତେ ଅଙ୍କ ବିଶିଷ୍ଟ ରହିଛି ଆମର? ଆଠ ଅଙ୍କ ବିଶିଷ୍ଟ। 1 2 3 4 5 7 8, ଗୋଟିଏ ଅଙ୍କ ହେଇଗଲା। ଦେଖ କେବଳ 1 ଆଉ 0ର ବ୍ୟବହାର କରାଯାଇଛି। ଆଉ ଗୋଟେ ଲେଖିଲି ଧର 1, କେତେଟା? 1 2 3 4 5 6 7 8, ଠିକ୍ ଅଛି। 1 2 3 4 5 6 7 8, ତିନୋଟି ହେଇଗଲା। ଠିକ୍ ଅଛି, 1 2 3 4 5 6 7 8 ହେଇଗଲା ଚାରୋଟି। 1 2 3 4 5 6 7 8, 5ଟି ଆଠ ଅଙ୍କ ବିଶିଷ୍ଟ। ଏହା ପରିବର୍ତ୍ତେ ମଧ୍ୟ ଏଇ ଯେଉଁ 5ଟି ମୁଁ ଲେଖିଛି, ଏହା ପରିବର୍ତ୍ତେ ମଧ୍ୟ ତୁମେ ଅନ୍ୟ ସଂଖ୍ୟା ଗୁଡ଼ିକ ଲେଖିଦେଇପାରିବ, କାରଣ 1 0କୁ ବ୍ୟବହାର କରି ବହୁତ ଗୁଡ଼ିଏ ସଂଖ୍ୟା ହେଇପାରିବ। ମୁଁ ଏଇ 5ଟି ଲେଖିଛି, ତୁମେ ଏ 5ଟି ଲେଖିଲେ ଚଳିବ। ନହେଲେ ୟା ପରିବର୍ତ୍ତେ ଆହୁରି ଅନେକ ସଂଖ୍ୟା ମଧ୍ୟ ହେଇପାରିବ, ତାକୁ ତୁମେ ଲେଖିପାରିବ। ତାପରେ ଏଇ ଯେଉଁ 5ଟି ଲେଖାଗଲା, ତାକୁ ଆମେ ବଡ଼ରୁ ସାନ କ୍ରମରେ ସଜାଇବା। କ'ଣ କରିବା? ବଡ଼ରୁ ସାନ। ତାହେଲେ ଏଥିରେ ଦେଖ, ସମସ୍ତଙ୍କର ଡାହାଣ ପଟଟା ଦେଖ, ସରି, ବାମ ପଟଟା ଦେଖ। ବାମ ପଟ ଘରେ 1 ଅଛି। ସୋ ସମସ୍ତଙ୍କର ଅଙ୍କ ସଂଖ୍ୟା ମଧ୍ୟ ସମାନ। ଏଠି 8ଟି ଅଙ୍କ, ଏଠି 8ଟି ଅଙ୍କ, ଏଠି 8ଟି ଅଙ୍କ, ଏଠି 8ଟି ଅଙ୍କ, ଏଠି ମଧ୍ୟ 8ଟି ଅଙ୍କ। ଅଙ୍କ ସଂଖ୍ୟା ସମାନ। ଅଙ୍କ ସଂଖ୍ୟା ସମାନ ଥିଲେ କ'ଣ କରିବା? ତାର ବାମ ପଟଟା ଦେଖିବା। ବାମ ପଟ ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି, 1। ତାହେଲେ ସମସ୍ତେ ସମାନ ରହିଲେ। ତା ପାଖ ଘରଟା ଦେଖ, ଏଠି 0 ଅଛି, ଏଠି 1 ଅଛି, ଏଠି 0 ଅଛି, ଏଠି 1 ଅଛି, ଏଠି 0 ଅଛି। ତାହେଲେ ବଡ଼ କିଏ ହେବ? ଯେଉଁଠି 0 ଅଛି, 0ଟା ନିହାତି ସାନ। ଯେଉଁଠି 1 ଅଛି, 1ଟା ନିହାତି ବଡ଼। ତାହେଲେ କେଉଁଠି କେଉଁଠି 1 ଅଛି ଦେଖ, ଏଇ ସଂଖ୍ୟାଟି ଅଛି 1 ଏବଂ ଏଇ ସଂଖ୍ୟାଟି, ଏଇ ଦୁଇଟି ଯାକ ସଂଖ୍ୟାରେ 1 ରହିଛି। ଦେଖିଲ? ଦେଖ, ଏଠି ମଧ୍ୟ 1 ରହିଛି, ଏଠି ମଧ୍ୟ 1 ରହିଛି। ତାହେଲେ ଦୁଇଟା ତ ସମାନ ହେଇଗଲା। ତା ପାଖ ଘରକୁ ଗଲା। ତା ପାଖ ଦେଖ, ଏଠି 1 ଅଛି, ଏଠି ମଧ୍ୟ 1 ଅଛି, ଇଏ ମଧ୍ୟ ସମାନ ହେଇଗଲା। ତା ପାଖକୁ ଘରକୁ ଗଲ, ଏଠି ଦେଖ 0 ଅଛି, ଏଠି ଅଛି 1। ତାହେଲେ ବଡ଼ କେଉଁଟା ହେବ? ନିହାତି ଏଇ ସଂଖ୍ୟାଟି ବଡ଼ ହେବ। ଏଠି 0 ପାଇଗଲେ, ଏଠି 1 ପାଇଲେ। ତାହେଲେ ସବୁଠୁ ବଡ଼ ସଂଖ୍ୟା ଲେଖିବା କେଉଁଟା? କେମିତି ବାଛିଲେ ବୁଝିଲ? ବାମ ପଟୁ ଦେଖି ଦେଖି ଗଲେ। ତାପରେ କେଉଁଟା କଟୁଥିଲା? ଏଇଟା। ୟା ପରେ ଏଇଟା ଲେଖିଲେ 1 1 1 0 1 1 1 1 1 0 1 1 0 1। ତାହେଲେ ଏଇ ଦୁଇଟି ଅଙ୍କ ସରିଗଲା। ଆଉ ରହିଲା ତିନୋଟି ଅଙ୍କ। ତିନୋଟି ଅଙ୍କ ଦେଖ, ଆମେ ଦେଖିଥିଲେ ଏଇ ପର୍ଯ୍ୟନ୍ତ ଏଠି 0 ଥିଲା, ଏଠି 0 ଥିଲା, ଏଠି 0 ଥିଲା। ତା ପାଖ ଘର ଦେଖ, ସମାନ ତ ହେଇଗଲା। ତା ପାଖ ଘର ଦେଖ, ଏଠି 1 ଅଛି, ଏଠି 1 ଅଛି, ଏଠି 0 ଅଛି। ସୋ ଏଠି 0 ଅଛି ମାନେ ଏଇଟା ସାନ ନିହାତି। ଆଉ ବଡ଼ର ଉପରେ ହେଲା ଦୁଇଟା, ଏଇ ସଂଖ୍ୟା ଦୁଇଟା। ଏଇ ସଂଖ୍ୟା ଦେଖ, ଏଠି 1 ଅଛି, ଏଠି 1 ଅଛି। ତା ପାଖ ଘରକୁ ଗଲାବେଳେ ଏଠି 0 ଅଛି, ଏଠି 1 ଅଛି। ତାହେଲେ ଯେଉଁଠି 1 ଅଛି ଏଇଟା ବଡ଼। ତାହେଲେ ଏଇ ସଂଖ୍ୟାଟି ଆଗ ଲେଖିଲେ 1 0 1 1 1 0 1 1, ଏଇଟା ଲେଖିଦେଲେ 8 ଅଙ୍କ ହେଲା ତ, 1 2 3 4 5 6 7 8। ଏହାପରେ ଏଇଟା ସରିଗଲା। ଏହାପରେ ଏଇଟା ନିହାତି ଲେଖିବା। ଠିକ୍ ଅଛି, 1 2 3 4 5 7 8, ଏଇଟା ସରିଗଲା। ଲାଷ୍ଟ ରହିଲା ଏଇଟା ସାନ ସବୁଠୁ, 1 0 0 0 0 0, 5ଟି 0 1 1 1 2 3 4 5 6 7 8। ଠିକ୍ ଅଛି, 3 ନମ୍ବରଟା ଆମେ ସମ୍ପୂର୍ଣ୍ଣ କରିଦେଇଛେ। 1 ନମ୍ବର, 2 ନମ୍ବର, 3 ନମ୍ବର, ତିନୋଟି ଯାକ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।